ପିଲା ପରିବାର ସହ ଭଲରେ କଟୁଥିଲା ଜୀବନ, କିନ୍ତୁ ହଠାତ୍ ଅଦିନିଆ ଝଡ଼ ଭଳି ମାଡ଼ି ଆସିଲା ରୋଗ। ମାନସିକ ରୋଗର ଶିକାର ହେବାରୁ ବଦଳିଗଲା ପରିଚୟ ଆଉ ବଦଳିଗଲା ଜୀବନ ଧାରଣର ତରିକା। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକର ଡାବଗୁଡ଼ାର ଏମିତି ଜଣେ ଯୁବକ ମାନସିକ ରୋଗର ଶିକାର ହେବା ପରେ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ।
ଝାଟିମାଟି ଘର ଖୁଣ୍ଟରେ ବନ୍ଧା ପଡ଼ିଛି ଜୀବନ। ହାତରେ ଶକ୍ତ ଲୁହା ଶିକୁଳି, ଦେହରେ ଦୁଇ ଖଣ୍ଡ କପଡ଼ା ଆଉ ବିଶ୍ରାମ ପାଇଁ ଗୋଟିଏ ପୁରୁଣା ମସିଣା। ଏଇଥିରେ ଜୀବନ ବିତୁଛି ଦିନ ପରେ ଦିନ। ଯେମିତି ତା ପାଇଁ ସେ ଖୁଣ୍ଟମୂଳ ହିଁ ସାରା ଜୀବନ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଡାବଗୁଡ଼ା ଗାଁର ଏ ଯୁବକ ଜଣକ ହେଉଛନ୍ତି ରାଜୀବ ଖିଲ। ବୟସ ପାଖାପାଖି 35। ଦେଖିବାକୁ ସୁସ୍ଥ ସବଳ ହୋଇଥିଲେ ମଧ୍ୟ ଆଜିକୁ 2 ବର୍ଷ ତଳୁ ସେ ମାନସିକ ରୋଗର ଶିକାର ହୋଇଛନ୍ତି। ମାନସିକ ଭାରସାମ୍ୟ ହରାଇ ବସିଥିବାରୁ ଗାଁରେ ଧନ ଜୀବନ ପ୍ରତି ବିପଦ ସାଜିଥିଲା ରାଜୀବ। ତେଣୁ ଆଉ କିଛି ଉପାୟ ନ ପାଇ ତା ହାତରେ ଶିକୁଳି ବାନ୍ଧି ଦେଇଥିଲେ ଘର ଲୋକମାନେ।
କାରଟା ଏମିତି ବୁଲିଗଲେ କାଇଟା ବେଟ ପାଇଲେ ସେଟା ବେଟି କରି ଧରି ପଳାଇଛି। ସେଟା কোন ବାଟେ ନେଇ ପିନ୍ଧି, কোন ବାଟେ ନାହିଁ। ସେଥି ନେଇକରି ବଲ କରି ଆଣି ଦେବା ବୋଲେ ଡାବୁ କୋଟା ତାକେ ନେବା ପାଇଁ ଗାଡ଼ି ଭଡ଼ା ନାହିଁ ବୋଲି କରି ଡର ଲାଗିନି।
କାର ଗାଡ଼ି, କାର ମୋବାଇଲ, କାର ଛେଲି କୁକୁଡ଼ା ଯାକ ଇଏ କରୁଛି, ଲୋକକୁ ବି ବାଡ଼ାଇ ଦେବ ବୋଲିକରି ତାକୁ ହାତରେ ବନ୍ଧା ହେଇଛି। ପଇସା ପତ୍ର ଅସୁବିଧା ହେଉଛି, ସେ ଯୋଗୁଁ ସେମିତି ବନ୍ଧା ହେଇକରି ରହିଛି।
ରାଜୀବର ପରିବାର କହିଲେ ସ୍ତ୍ରୀ ଆଉ ଝିଅ, ବୃଦ୍ଧା ଜେଜେମା ଓ ଭଉଣୀ। 2 ବର୍ଷ ତଳେ ଦିନେ ଏମାନଙ୍କ ପାଇଁ ଦାନା ଯୋଗାଡ଼ କରୁଥିଲା ରାଜୀବ। ହେଲେ ଆଜି ଏମାନଙ୍କ ଉପରେ ବୋଝ ପାଲଟି ଯାଇଛି। ଏପରି ଅବସ୍ଥାରେ ରୋଜଗାର ଶୂନ୍ୟ ହୋଇପଡ଼ିଛି ପୁରା ପରିବାର। ଦିନେ ଖାଇଲେ 4 ଦିନ ଉପାସ। ଏଭଳି ସ୍ଥିତିରେ ତାଙ୍କ ଚିକିତ୍ସା କଥା ବା ମନେ ପକେଇବ କିଏ? ରାଜୀବଙ୍କ ଚିକିତ୍ସା ପାଇଁ ଆମେ ଭେଟିଥିଲୁ ଖଇରପୁଟ ବିଡିଓଙ୍କୁ।
ତାଙ୍କୁ ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ତାଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସକୁ, ହେଡ଼କ୍ୱାର୍ଟର ମେଡ଼ିକାଲକୁ ପଠାଇ ତାଙ୍କ ଚିକିତ୍ସାର ବ୍ୟବସ୍ଥା କରିବୁ। ପ୍ରଥମେ ଆମେ ଆମ ଷ୍ଟାଫ୍ ପଠେଇକି ଦେଖିବା ସେ କ'ଣ ହେଇଛି।
ଏବେ କେବଳ ସରକାରୀ ସାହାଯ୍ୟ କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସହାୟତା ଉପରେ ହିଁ ନିର୍ଭର କରୁଛି ରାଜୀବଙ୍କ ଭାଗ୍ୟ ଆଉ ଭବିଷ୍ୟତ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ, ଓଟିଭି।